ହ୍ୟାଲୋ ସାଙ୍ଗମାନେ, welcome back to my channel. ଜୟ ଜଗନ୍ନାଥ। ଦେଖିପାରୁଥିବେ ଏଇଠି, କାହିଁକିନା ମୋର ବହୁତ ଦିନ ପରେ, ବହୁତ ମାନେ ଡେରି ହେଇଗଲାଣି, ମୋର ଭିଡ଼ିଓଟା ବହୁତ ଦିନ ପରେ ଆସୁଛି। କାହିଁକିନା ମୋର ଜେଜେ ଯିଏ ହେବେ ଆମର ଏଇଠି ଶାଶୁଘରେ, ତାଙ୍କର ଡେଥ୍ ହେଇଗଲା, ସେ ଚାଲିଗଲେ। ତ ସେଥିପାଇଁ ଆମର ବକ୍ତିକିଆ ସାଢ଼େ ଖିଆ ହେଉଥିଲା। ତ ରୋଷେଇବାସ କିଛି ହେବାର ନାହିଁ। ସେଥିପାଇଁ ରୋଷେଇବାସ କିଛି ନହେଲେ ତ ମୁଁ କେମିତି ଆପଣମାନଙ୍କୁ ଭିଡ଼ିଓ ପକାଇ ପାରିବି? ସେ ପକାଇ ପାରୁନଥିଲି କେତେ ଦିନ ହେଲା। ତ ଆଜି ଭାବିଲି ଆଜିରୁ ଷ୍ଟାର୍ଟ ହେଲା ଭିଡ଼ିଓ। ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ ଢେର ସାରା, ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ଦେବେ ମଧ୍ୟ। ଆଉ ଚ୍ୟାନେଲକୁ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜି ଦେଖିବା ଆଜି ପଖାଳ ସହିତ ଆଜି କ'ଣ ସବୁ ଆଇଟମ୍ ହେଉଛି। ଆଜି ପଖାଳରୁ ଷ୍ଟାର୍ଟ, କେତେ ଦିନ ପରେ ପଖାଳ ଖିଆ ହେଉଛି। ମୁଁ ପୁରା କାଲିଠୁ ଭାବିକିନା ରଖିଥିଲି। ଆଉ ସେ ଜେଜେଙ୍କ ତ ଡେଥ୍ ହେଇଯାଇଥିଲା, ରୋଷେଇବାସ ସବୁ ସାଢ଼େ ଖାଇବା ପିଇବା ସବୁ ଚାଲିଥିଲା। ସାଢ଼େ ଯାଇ ଆମେ ବକ୍ତିକିଆ ଖାଉ। ଯିଏ ସବୁ ଜାଣିଥିବେ, ଆମର ଓଡ଼ିଆ ଲୋକ ଜାଣିଥିବେ, ବକ୍ତିକିଆ ହିଁ ଖାଇବୁ। ତ ବକ୍ତିକିଆ ଖିଆ ପିଇବା ସବୁ ଚାଲିଥିଲା। 7, 8, 9, 10, 11 ପୁରା ଜବରଦସ୍ତ କାମ ଥିଲା। ଆଉ ରୋଷେଇବାସ ପୁରା ହେଉନଥିଲା ଏମିତିରେ ବି। ତ ଖିଆପିଆ ତ ସାଢ଼େ ଚାଲିଥିଲା। ତ ଆଜି ଟିକେ ରୋଷେଇବାସ, ଆଜି ବୁଧବାର, ଆଜି ଟିକେ ରୋଷେଇବାସ ଘରେ ହେଲା। ସେଥିପାଇଁ କହିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ଯେମିତି ମୋ ସର୍ଟସ୍କୁ ଭଲ ପାଇବା ଦେଲେ, ସେମିତି ମୋ ସର୍ଟସ୍କୁ ଭଲ ପାଇବା ଦେଉଥାନ୍ତୁ। ଆଉ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। କେମିତି ହେଇଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଇ ଚିଙ୍ଗୁଡ଼ି ଆମର ପଳେଇ ଆସିଲାଣି। ତ ସକାଳୁ ମୁଁ ପୁରା ଜଲ୍ଦି ଉଠି ଯାଇଥିଲି, ଗାଧେଇ ପଡ଼ିଥିଲି, ଅଲରେଡ଼ି ଗାଧେଇ ପଡ଼ିସାରିଥିଲି। ଏବେ ତ ପୂଜା ଆମର ହେଇନି, ଘରେ ଠାକୁର ପୂଜା ଷ୍ଟାର୍ଟ ହେଇନି। ତ ଏଠି ଦେଖିପାରୁଥିବେ ଚିଙ୍ଗୁଡ଼ି ପଳେଇ ଆସିଛି। ଚିଙ୍ଗୁଡ଼ିକି ଭଲସେ ମୁଁ ଏବେ କ୍ଲିନ୍ କରିନେବି, ଧୋଇ ଦେଇଦେବି। ତାକୁ ଚୋପା ଫୋପା ଟିକେ ଛଡ଼େଇବାକୁ ପଡ଼ିବ। କିଛି ଚୋପା ଛଡ଼େଇବି ଆଉ ତାପରେ ରହିଲା ବାକି ଆଉ ଯାହା ରହିଲା ଚୋପା ଫୋପା ଲଗା ଟିକେ ଆମେ ବଡ଼ ପିଲା ଖାଇପାରିବା, ଛୋଟ ପିଲା ଯିଏ ସବୁ ଚୋପା ଛଡ଼ା ଟିକେ ଖାଇବାକୁ ଭଲ ପାଆନ୍ତି। ତ ଏଠି ଦେଖିପାରୁଥିବେ, ମୁଁ ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ଦେଖ, କେତେ ବଡ଼ ବଡ଼ ନିଶ ଏଇ ଚିଙ୍ଗୁଡ଼ିର। ତାପରେ ଫ୍ରେଶ୍ ଚିଙ୍ଗୁଡ଼ି ଗୁଡ଼ା ବି ଦେଖାଯାଉଥିଲା। ତ ମୁଁ ଆଉ ଡେରି ନକରି ଚାଲିଲି ଚୁଙ୍ଗୁଡ଼ି ବାଛିବା ପାଇଁ। ତାପରେ ଚୁଙ୍ଗୁଡ଼ି ବଛା ସରିଲା ପରେ ଦେଖନ୍ତୁ, ଚୋପା କିଛି ଛଡ଼େଇ ରଖିଦେଇଛି, ଭଲ ଭାବେ ଆକୁ ଧୋଇ ବି ନେଇଛି। ତାପରେ ଏବେ ଦେଖିପାରୁଥିବେ, ଇଏ ଚୁଙ୍ଗୁଡ଼ି ଚୋପା ଛଡ଼ା ଚୁଙ୍ଗୁଡ଼ି ଅଲଗା ଆଉ ଇଏ ଚୁଙ୍ଗୁଡ଼ି ଅଲଗା ରଖିଦେଇଛି। ଏବେ ଚିଙ୍ଗୁଡ଼ିକି ମିନିମମ୍ 7-8 ଥର ନ ଧୋଇଲେ ସେ ଜମା ବି ଭଲ ଠିକ୍ସେ, କେତେ ଗୋଳିଆ ପାଣି ବାହାରିଥିବ ଆପଣମାନେ ଦେଖିପାରୁଥିବେ। ଏଇଠି ମୁଁ ଚିଙ୍ଗୁଡ଼ି, ତାପରେ ଆସିଯାଇଛି ଚୁନା ମାଛ। ଚୁନା ମାଛ ପୋଡ଼ି ପୋଡ଼ି କରି ଭଜା ହେଲା। ଆପଣମାନେ କାହାକୁ ଭଲ ଲାଗେ କହିବେ ନିଶ୍ଚୟ କମେଣ୍ଟ କରି। ତାପରେ ଏଠି ଦେଖିପାରୁଥିବେ, ଏଇଠି ଆମର ଚାଆଁରା ମାଛ ପଳେଇ ଆସିଛି। ଚାଆଁରା ମାଛ ଟିକେ ଆମ୍ବୁଲ ଆଳୁ ଟିକେ ରାଗ ରାଗ ଝୋଳ କଲେ ଭଲ ଲାଗେ ନା। ତ ଚାଆଁରା ମାଛ ଦେଖିପାରୁଥିବେ ଏଇଠି, ତାକୁ ବି ଇଏ ବି କେତେ ଟାଇମ୍ ଲାଗିବ। ଆଉ ଗୋଟେ ଆଡ଼େ ପେଟ ଫେଟ ଯେଉଁ ସଫା କରିବା ପଡ଼ିବ, ଗାଲି ଫାଲି ଯେଉଁ କଢ଼ା ହେଇନଥିବ ତାକୁ ବି କାଢ଼ିବା ପାଇଁ ପଡ଼ିବ ମୋତେ। ତ ଏବେ ଛୁରୀରେ ବି ଗୋଟେ କଟା ହେଇନଥିଲା, ଆପଣ ଦେଖେଇବି ତାକୁ ମୁଁ ସୁଟ୍ କରିଛି ନା ନାହିଁ ମୁଁ ଜାଣିନି। ଏଠି ମୋଟି ଶାଗଟା ଦେଖି ମୁଁ କେତେ ଖୁସି ହେଉଛି। ଦେଖ, ମୋ ମୁହଁରେ କେତେ ହସ ପଳେଇ ଆସିଛି, କାହିଁକିନା ଶାଗଟା ହିଁ ମୋର ଅତି ପ୍ରିୟ ଶାଗ। ମୋତେ ଯେକୌଣସି ଶାଗ ହେଲେ ମୋତେ ଖାଇବାକୁ ଭଲ ଲାଗେ। ତାପରେ ଏଇଠି ଦେଖିପାରୁଥିବେ, ହଳଦୀ ଲୁଣ, ଚାଆଁରା ମାଛ ଚୁନା ମାଛରେ ହଳଦୀ ଲୁଣ ଗୋଳେଇ ଦେଲି। ତାପରେ ଏଠି ଗୋଳା ଗୋଳି ସରିଲା ପରେ କଡ଼େଇ ପଡ଼େଇ ବସିବ ଆଉ ତେଲ ଗରମ ହେଇକି ମାଛ ପଡ଼ିବ। ତ ଆପଣମାନେ ଜାଣିଥିବେ, ମାଛଟା ଭଜା ହେବ। ଚାଆଁରା ମାଛଟା ପଖାଳ ସାଙ୍ଗେ ବି ଭଲ ଲାଗେ। ତାକୁ ଟିକେ ଏମିତି ସୋରିଷ, କଞ୍ଚା ସୋରିଷ ଆଉ ଲଙ୍କା ଫଙ୍କା ପକେଇ, ପିଆଜ ରସୁଣ ଦେଇକି ଟିକେ ମସଲା ଦେଇକରି ସେ ବି ଆହୁରି ବଢ଼ିଆ ଲାଗିବ। ଆଉ ଇଏ ଚୁନା ମାଛଟା ପଖାଳ ଖିଆଯିବ ଆଉ ଇଏ ତରକାରୀ ଫରକାରୀ ହେବ। ତ ବାସ୍ ସେତିକି ଆସିଛି। ତାପରେ ଚୁଙ୍ଗୁଡ଼ି ଅଛି, ଚୁଙ୍ଗୁଡ଼ି ମୋଟି ଶାଗ ବି ଟିକେ ହେବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ରୁହନ୍ତୁ, ଦେଖେଇବି। ତ ଦେଖିପାରୁଥିବେ, ପଖାଳ ଭାଜି ଖାଇବା ପାଇଁ, ପଖାଳ ପାଇଁ ନା କିଛି ଜଣେ ଜଣେ ପଖାଳ ଖାଇଲେ, ମୁଁ ବି ପଖାଳ ଖାଇବି। ତ ଦେଖିପାରୁଥିବେ, ମାଛ ବି ଚାଆଁରା ମାଛ ଭଜା ଭଜି ଏଠି କଢ଼େଇ ଗରମ କରିସାରିଲା ପରେ ମାଛ ତେଲ ପକାଇ ଭାଜା ଭଜି କରିଦେଲି। ତ ଭଜା ଭଜି ହେଇସାରିଲା, ଏତେ ସାରା ମାଛ ଦେଖି ମୋ ମୁଣ୍ଡ ଘାବରେଇଗଲାଣି, କେତେବେଳେ ଆକୁ ସବୁ ଭାଜିବି। ବହୁତ ଟାଇମ୍ ପଳେଇଲା। ମାନେ ମୁଁ 7ଟାରୁ ମୁଁ ଲାଗିଛି, ଏ ଆସି 10ଟା 10:30 ପାଖାପାଖି ହେଇଗଲାଣି। ଏବେ ମୁଁ ପାଟି ଏଡ଼େ ବଡ଼ ବଡ଼ ପାଟିରେ କହୁଛି ଯେ ପଖାଳ ଭାତ ମାଛ ଭଜା, କାହିଁକିନା ମୁଁ ବୁଧବାର ଦିନ ଛାଡ଼ ଖାଇରେ ମୁଁ ଖାଇ ହିଁ ପାରିନଥିଲି, କାହିଁକିନା ମୋ ତଣ୍ଟି ଏତେ ଜୋର ଦରଜ ହେଇଯାଇଥିଲା, ଟୋଟାଲ୍ ବି ଖାଇପାଇଲି ନାହିଁ। ଏଠି ଦେଖିପାରୁଥିବେ, ମାଛ ଭଜା ଭଜି ତାପରେ ସରିଗଲା। ତାପରେ ବାସ୍ ଲାଷ୍ଟରେ ବାକି ରହିଲା ଚୁନା ମାଛ, ଅଳ୍ପ କିଛି ଅଛି। ଚୁନା ମାଛ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ହେଇଯିବ, ସେ ଟେନସନ୍ର କଥା ନାହିଁ, ସରିଯିବ। ତ ଏତେ ସମୟ ଛିଡ଼ା ହେଇ ରାନ୍ଧିଲା ବେଳକୁ ଗୋଡ଼ ହାତର ଯାହା ଅବସ୍ଥା ହେଉଛି ଆପଣମାନେ ଜାଣିପାରୁଥିବେ, ଯିଏ ରୋଷେଇ କରୁଥିବେ ସେ ଜାଣିପାରୁଥିବେ। ତ ସୋରିଷ ବତୁରେଇ ଦେଇଛି, ଜିରା, ଲଙ୍କା, ସୋରିଷ, ରସୁଣ ସବୁ ଛୁରୀରେ କଟାକଟି ସବୁ ଚାଲିଛି, ଫଟାଫଟ ସବୁ ହେଇଯିବ ଏବେ। ତ ଏବେ ଚାଲନ୍ତୁ ଦେଖିବା କ'ଣ ହେବ ରୋଷେଇ। ଏବେ ହେବ ମୋଟି ଶାଗ ଭାତ। ଏପଟେ ବି ବସି ସାରିଲାଣି ଗରମ ଭାତ। ପଖାଳ କିଏ ଖାଇବେ କିଏ ପୁଣି ଗରମ କିଏ ଖାଇବେ। ତ ଏଠି ପଖାଳ ଭାତ ପାଇଁ ରଖେ, ହଜବେଣ୍ଡ ତାଙ୍କର ଖାଇବେ, ପଖାଳ ବାଢ଼ିକିନା ଥୋଇ ଦେଇଛି। ମୋଟି ଶାଗଟା ହେଇଗଲେ ଗରମ ଗରମ ଶାଗ ଟିକେ ଖାଇଲେ ଗରମ ଗରମ ହିଁ ଭଲ ଲାଗେ, ଥଣ୍ଡା ହେଲେ ବିଲକୁଲ ବି ଭଲ ଲାଗିବନି। ତ ଏଠି ମାଛ ଭଜା ଚିଙ୍ଗୁଡ଼ା ସବୁ ରେଡ଼ି ହେଇକି ଥୁଆ ହେଇଛି ଖାଲି। ଏପଟେ ଦେଖିପାରୁଥିବେ, ଚୁନା ମାଛ ବି ଭଜା ସରିଛି, ଭାଜି ଭୁଜି ସବୁ ଥୋଇ ଥାଇ ଦେଇଛି। ଆପଣଙ୍କୁ ଟିକିନିକି ଜିନିଷ ସବୁ ଦେଖାଉଛି। ଆପଣମାନେ ପ୍ଲିଜ୍ ଚ୍ୟାନେଲ୍ ଲାଷ୍ଟ ସାଙ୍ଗେ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ହେଇଛି ନିଶ୍ଚୟ କମେଣ୍ଟ କରି ଜଣେଇବେ। ଏଠି ମୋଟି ଶାଗ ବି ବଛା ବଛି ସରିଛି, ମସଲା ପୁରା ଗିନାରେ ଗିନାଏ ବାଟିକି ଥୋଇଛି। ତ ମସଲା କଷା କଷି, ଟମାଟୋ ଆଉ ଆଳୁ ବାଇଗଣ ସବୁ ପଡ଼ିକି ତାକୁ ନା ମସଲାରେ କଷା ହେଇସାରିଲା ପରେ ମୋଟି ଶାଗ ପକାଇ ଦେଇକିନା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପକାଇଦେବେ, ତାକୁ ଟିକେ ଘୋଟି ଘାଟି ଦେବେ। 15-20 ମିନିଟ୍ ଭିତରେ ମୋଟି ଶାଗ ମୋର ଶେଷ। ମୁଁ ଏବେ ଚାଲିଲି ପଖାଳ ଭାତ ବାଢ଼ିବା ପାଇଁ ପେଟେ।
କାହିଁକିନା ବହୁତ ଦିନ ପରେ ପଖାଳ ଖାଉଛି, ଆଉ ପଖାଳ ମୋର ବହୁତ ହି ପ୍ରିୟ। କାହିଁକିନା ଏବେ ଥଣ୍ଡା ସିଜନ୍ ଚାଲିଛି, ଶୀତ ଦିନ, ପଖାଳ କେହି ଖାଉନାହାନ୍ତି ଏତେ। ମୁଁ ବି ପଖାଳ ଏଇଟା ମୋର ଲାଷ୍ଟ ହିଁ ଖାଉଛି। ଶୁକ୍ରବାର ତ ମୋର ଖାଇବାନି, ଆଇଁଷ ଖାଏ କିନ୍ତୁ ପଖାଳ ଖାଇବିନି। ଯାହା ମୁଁ ଥରେ ଖାଏ ଭାତ ଦିନରେ, ଆଉ ଦ୍ୱିତୀୟ ଥର ରିପିଟ୍ କରେନି। ଆଉ ଏଠି ଦେଖିପାରୁଥିବେ ଚିଙ୍ଗୁଡ଼ି ଟିକେ, ଆଉ ମୋ ପୁଅ ଟିକେ ଅଳ୍ପ ଖାଇଥିଲା, ଆଉ ମୁଁ ଟିକେ ଚିଙ୍ଗୁଡ଼ି ଥିଲା ଅଳ୍ପ ଟିକେ ଚିଙ୍ଗୁଡ଼ି, କଞ୍ଚା ଲଙ୍କା ରସୁଣ ଛେଚା, ମୋଟି ଶାଗ ଚୁଙ୍ଗୁଡ଼ି ପଡ଼ିକି, କାକୁଡ଼ି, ତାପରେ ଚୁନା ମାଛ, ତ ସବୁଥିରୁ ଟିକେ ଟିକେ ଆଣିଛି। ଆଉ ଏଠି ଦେଖିପାରୁଥିବେ ମସଲା ମସଲି କଷା, ସେଠି ପାଣି ଦିଆସରିଛି, ଚାରା ମାଛ ପଡ଼ିବ ଖାଲି ବାକି ରହିଲା। ଦରକାର ରୋଷେଇବାସ ଜଲ୍ଦି ସରିଲା, ଟେନସନ୍ ବି ଖତମ ହେଇଯିବ। ଏଇଠି ଖିଆପିଆ ରୋଷେଇବାସ ସବୁ ସରିଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କେମିତି ହେଇଛି କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତ କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ। ଜୟ ଜଗନ୍ନାଥ।